ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆମେ ଡକେଇଥିଲେ। ଆଉ ସରକାର ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଯେଉଁ କେସ୍ ଚାଲିଛି ବାହାରେ regarding the Bharatpur police station କାଣ୍ଡରେ, ତାକୁ ଜୁଡ଼ିସିଆଲ ଇନକ୍ୱାରି ପାଇଁ ଦିଆଯାଇଛି। ଆଉ ଆ ପାଇଁ ଯେଉଁ ଜଷ୍ଟିସ୍ ହେବାର କଥା ସବୁ ଜଷ୍ଟିସ୍ ନିଶ୍ଚୟ ହେବ। ଆଉ ସରକାର ଏ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆକୁ ଦେଖୁଛନ୍ତି। ଯିଏ ପୀଡ଼ିତା ତାଙ୍କୁ ଆଉ ଯିଏ କଲପ୍ରିଟ୍ ମାନେ ଅଛନ୍ତି ତାଙ୍କୁ ଏ ବିଷୟରେ ଯେଉଁ ତଦନ୍ତକାରୀ ସଂସ୍ଥା ଦିଆଯାଇଛି ବର୍ତ୍ତମାନ judicial inquiry plus the independent inquiry ଦୁଇଟା ଯାକ ଚାଲିବ, ଦୁଇଟା ଯାକ ହାଇକୋର୍ଟ ତତ୍ତ୍ୱାବଧାନରେ ଚାଲିବ। ସରି, ଯେଉଁଟା ଆମର ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ଅଛି, ଡିପାର୍ଟମେଣ୍ଟାଲ ଇନକ୍ୱାରି, ସେଟା ବି will be under legal jurisdiction of the court. And the first time this is going to happen, that there will be two inquiries simultaneously taking place. ଆଉ ସରକାର କହିଛନ୍ତି ଯେ 60 ଦିନ ଭିତରେ ଏ ଜୁଡ଼ିସିଆଲ ଇନକ୍ୱାରି ଶେଷ ହେବ ଏବଂ ତାପରେ ଯେଉଁମାନଙ୍କ ଇନକ୍ୱାରି ଯାହା ଆସିବ ସେଇ ଅନୁସାରେ ସରକାର ନିଶ୍ଚୟ ଆର ଆକ୍ସନ୍ ନେବେ। ଆଉ ଯିଏ ପୀଡ଼ିତା ଅଛନ୍ତି ତାଙ୍କ ପ୍ରତି କୌଣସି ପ୍ରକାରରେ ଆଉ କିଛି ରକମର ଆଞ୍ଚ ଆସିବ ନାହିଁ। ଆମେ ଏ ବିଷୟରେ ଭାରି ଖୁସି ହେଇଛୁ ଯେ ନୂଆ ସରକାର ଆମର କଥା ଶୁଣିଛନ୍ତି ଆଉ ଆମ ବିଷୟରେ ସେ ଏତେ ସମସ୍ତଙ୍କ ବିଷୟରେ, ଆମର ଯେଉଁ ନାଗରିକମାନଙ୍କ ବିଷୟରେ ସେମାନେ ଏମିତି ଭାବରେ they are concerned about us. Thank you very much. And I would like also to say that this issue is not between the army or the police. Army or police ଭିତରେ କେସ୍ ନାହିଁ। ଏ case is between ଯିଏ culprits and the ପୀଡ଼ିତା ଭିତରେ। ସୁତରାଂ ତାଙ୍କ ଭିତରେ ଯେଉଁ କେସ୍, ଏଇଟାକୁ ଯେ କେହି କେହି ଦେଖିବାକୁ ଚାହୁଁଛନ୍ତି ଯେ ଆର୍ମି ଆଉ ପୁଲିସ ଭିତରର କେସ୍, ସେଭଳିଆ କିଛି ନାହିଁ। ଆମର ପୁଲିସ ସାଙ୍ଗରେ କିଛି ଅସୁବିଧା ନାହିଁ। ସେମାନେ ତାଙ୍କ କାମ ନିଶ୍ଚୟ କରୁଛନ୍ତି ଆଉ ଭଲ ଭାବରେ ମଧ୍ୟ କରୁଛନ୍ତି। ଆମର ଯେଉଁମାନେ ତାଙ୍କର law they have taken on their own hands, we feel those who have done the mistake, ଆମର ତାଙ୍କ ପ୍ରତି ଚାହୁଁଛୁ ଯେ ଯେମିତି ଆକ୍ସନ୍ ନିଆଯାଉ। Thank you.
ଆପଣ ତ ଅର୍ଗାନାଇଜେସନ ଯାହା ଯାହା କହୁଥିଲେ, ଆଉ ତାପରେ କିଛି ରହିବ ଡିମାଣ୍ଡ ସବୁ?
ନା, ଆମର ଆଉ କିଛି ଡିମାଣ୍ଡ ନାହିଁ। ଆମର ତ ଡିମାଣ୍ଡ ଯେ ପୀଡ଼ିତାକୁ ନ୍ୟାୟ ମିଳିବା କଥା। ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭୟ ଆଶ୍ୱସ୍ତି ଦେଇଛନ୍ତି ଯେ ନିଶ୍ଚୟ ନ୍ୟାୟ ମିଳିବ, ଏଥିରେ କୌଣସି ଦ୍ୱିଧା ନାହିଁ ତାଙ୍କ ପକ୍ଷରେ। ଆଉ ଆମେ ଯାହା କହୁଥିଲେ ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ, ସରକାର ମଧ୍ୟ ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ ରାଜି ହେଇଛନ୍ତି। Thank you.